ଅଭିନେତା ପିଣ୍ଟୁ ନନ୍ଦ ଏବେ ଦିଲ୍ଲୀ ଯାଇ ଚିକିତ୍ସିତ ହେଉଛନ୍ତି ଏବଂ ଦିଲ୍ଲୀର ଡକ୍ଟରଙ୍କ ପରାମର୍ଶ ଦ୍ୱାରା ସେ ଏବେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏହି ଚିକିତ୍ସା ମଧ୍ୟରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ମୁହଁରେ ଫୁଟିଛି ହସ। ହଁ, ଡକ୍ଟରଙ୍କ କିଛି କେମିତି କଥା କହିଥିଲେ, ଯାହାଫଳରେ କି ପିଣ୍ଟୁ ନନ୍ଦ ହସି ଉଠିଥିଲେ ଏବଂ ହସ ହସ ମୁହଁ ଡକ୍ଟରଙ୍କୁ ବେଶ ପସନ୍ଦ ମଧ୍ୟ ଆସିଥିଲା। ତେବେ ଶୁଣିବାକୁ ମିଳିଛି, ପିଣ୍ଟୁ ନନ୍ଦ ଏବେ ଦିଲ୍ଲୀରେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯକୃତ ଯାଇଥିଲେ ଏବଂ ସେଠାରେ ଏବେ ଖସମିଜାଜର ଥିବାର ଦେଖିବାକୁ ମିଳିଛି ଏବଂ ଦୁଇ ଡକ୍ଟର ଏବଂ ପିଣ୍ଟୁ ନନ୍ଦଙ୍କ ଭିତରେ କଥାବାର୍ତ୍ତାର କିଛି ସମୟର ମୁହୂର୍ତ୍ତର ଭିଡ଼ିଓ ଏବଂ ଫଟୋ କ୍ଲିପ୍ ମଧ୍ୟ ଭାଇରାଲ ହେଉଥିଲା, ଯେଉଁଥିରେ ପିଣ୍ଟୁ ନନ୍ଦ ହସୁଥିବାର ଦେଖିବାକୁ ମିଳିଛି ଏବଂ କଥାବାର୍ତ୍ତା ଛଳରେ ଡକ୍ଟର ଏମିତି କିଛି କହିଛନ୍ତି, ଯାହାକୁ ଶୁଣି ପିଣ୍ଟୁ ନନ୍ଦ ହସି ଉଠୁଛନ୍ତି ଏବଂ ପିଣ୍ଟୁ ନନ୍ଦଙ୍କ ହସକର ମୁହଁ ବେଶ ଖୁସି ଲାଗୁଛି ଏବଂ ସମସ୍ତଙ୍କୁ ଦେଖିଲେ ଆତ୍ମା ତୃପ୍ତି ହେଇଯାଉଛି। ହଁ, ଆପଣ ତ ଜାଣିଥିବେ, ଯକୃତ ଜନିତ ସମସ୍ୟା ଯୋଗୁଁ ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦିଲ୍ଲୀ ILBS ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପିଣ୍ଟୁ ନନ୍ଦ ଏବଂ ଆଉ କିଛି ଦିନ ପରେ ସେ ସେଠାରେ ଚିକିତ୍ସିତ ହେଲା ପରେ ରହିବେ ଏବଂ ରହିବାର ସମସ୍ତ ଦାୟିତ୍ୱ ନେବେ ଭୁବନେଶ୍ୱରର ସାଂସଦ କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତି ଏବଂ ଭୁବନେଶ୍ୱରରୁ ସେଠାକୁ ଯାଇ ସମସ୍ତ ଦାୟିତ୍ୱ ନେବେ ବୋଲି କହିଛନ୍ତି ଅନେକ ଲୋକ। ତେବେ ସାହାଯ୍ୟର ହାତ ମଧ୍ୟ ବଢ଼ାଇବେ ଏବଂ ସମସ୍ତ ସବୁ କଥା ବୁଝିବେ ବୋଲି କହିଥିବାର ଶୁଣିବାକୁ ମିଳିଛି। ତେବେ ପିଣ୍ଟୁ ନନ୍ଦଙ୍କୁ ଏବେ ସାହାଯ୍ୟର ଆବଶ୍ୟକତା ଦରକାର ମଧ୍ୟ ପଡ଼ୁଛି, କାହିଁକି ନା ପିଣ୍ଟୁ ନନ୍ଦ ସତ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କ କତିରେ ସେତିକି ଅର୍ଥ ଯୋଗାଡ଼ ହେଇନି, ଯାହାଫଳରେ କି ସେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ତେଣୁ ପିଣ୍ଟୁ ନନ୍ଦ ଏବଂ ତାଙ୍କ ପରିବାର ମଧ୍ୟ ଅନୁରୋଧ କରିଛନ୍ତି, ଦିଲ୍ଲୀରେ ଥିବା ସମୟରେ ବି ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଆପଣ ପିଣ୍ଟୁ ନନ୍ଦଙ୍କ ଭାଇ ଅଭିରାମ ନନ୍ଦଙ୍କ ଆକାଉଣ୍ଟକୁ ଏବଂ ଗୁଗୁଲ ପେକୁ ପଇସା ଛାଡ଼ିପାରିବେ।